ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ଟିମ୍ ପଇଁତରା ମାରୁଥିଲା। ହେଲେ ମଝି ସମୁଦ୍ରରେ ଆକ୍ରମଣ ଉଦ୍ୟମ କରାଯାଇଛି। ବନ୍ଧୁକ ଦେଖାଇ ବନ ବିଭାଗ ଟିମ୍କୁ ଘେରିଥିଲେ ଟ୍ରଲର ମାଫିଆ। ଏହାକୁ ନେଇ ଆଜି ଆମର ଖାସ୍ ଖବର ପ୍ରଥମ ଟପିକ୍, ମଝି ସମୁଦ୍ରରେ ମୁହାଁମୁହିଁ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେଙ୍କୁ ସୁରକ୍ଷା ଦେବା ଲାଗି ପଇଁତରା ମାରୁଥିବା ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ ଉଦ୍ୟମ ହୋଇଛି। ବନ ବିଭାଗର ଏକ 11 ଜଣିଆ ଟିମ୍ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ବିରଳ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିବା ସମୟରେ ନିଷିଦ୍ଧାଞ୍ଚଳରେ 15ରୁ 20ଟି ଟ୍ରଲର ବେଆଇନ ଭାବେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ, ମାତ୍ର ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରିଯିବା ସହିତ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ବନ ବିଭାଗ କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହିତ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ଏ ଘଟଣାକୁ ନେଇ ବନ ବିଭାଗ ତରଫରୁ ଟ୍ରଲର ମାଫିଆଙ୍କ ନାଁରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି।
ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଆମର ଟର୍ଟଲ ସିଜନ୍ ରହୁଛି। ଅଲିଭ ରିଡଲେ ଟର୍ଟଲ ଆମର ଅତିଥିମାନେ ଆସିକି ଆମର ଗହିରମଥାରେ ଅଣ୍ଡାଦାନ ପ୍ରକ୍ରିୟା ହେଉଛି। ତ ସେ ତାକୁ ଜଗିବା ପାଇଁ ତାଙ୍କର କ୍ୟାଜୁଆଲିଟି କେମିତି ନ ହଉ, ସେ ସୁରକ୍ଷିତ ଭାବରେ ସେଠି ଗହିରମଥାରେ ଆସିକି ଅଣ୍ଡାଦାନ ପ୍ରକ୍ରିୟା କରିପାରିବେ, ସେ ସୁନିଶ୍ଚିତ କରିବା ପାଇଁ ଆମେ ପେଟ୍ରୋଲିଂ କରୁଛୁ। କାଲି ଆମର ଗୋଟେ ଘଟଣା ହେଇଛି କି ଆମର ଷ୍ଟାଫ୍ ଯେତେବେଳେ ପେଟ୍ରୋଲିଂ ପାଇଁ ଯାଇଥିଲା, ତ ତାଙ୍କୁ 10-15 ଟ୍ରଲର ମାନେ ଘେରିକି ତାଙ୍କୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ। ତ ଯେହେତୁ ବର୍ତ୍ତମାନ ଆମର 24 ଘଣ୍ଟା ପେଟ୍ରୋଲିଂ ଚାଲୁଛି, ତ ଇଏ ବର୍ତ୍ତମାନ ଆମେ କିଛି ଟ୍ରଲର ଇଲିଗାଲ ଫିସିଂ କରିବା ପାଇଁ ପଶି ପାରୁନାହିଁ। ତ ସେଇଟା ସେ ଟିକେ ଭାବିକି ଆମକୁ ମାନେ ଚେଷ୍ଟା କରୁଛନ୍ତି, ଆମର ଷ୍ଟାଫ୍କୁ ଲାଇଫ୍ ଥ୍ରେଟନିଂ ସିଚୁଏସନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଆମର ବେସ୍ କ୍ୟାମ୍ପକୁ ଖବର ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ସପୋର୍ଟ ଷ୍ଟାଫ୍ ପଠାଇଥିଲୁ, ଆଉ ସେଇଟା ହେଲା ପରେ ସେମାନେ ଫେରିଲେ।
ଆପଣ ଶୁଣୁଥିଲେ ଯାହା ଅଧିକାରୀ କହୁଛନ୍ତି, ଏବଂ ଇଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିନାହିଁ। ୟା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣାର ନଜିର ରହିଛି ଏବଂ ଯେଉଁମାନେ ପାଟ୍ରୋଲିଂ ଟିମ୍ ଯାଉଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ବିଭିନ୍ନ ସମୟରେ ଟ୍ରଲର ମାଫିଆ କୁହନ୍ତୁ ବା ଯେଉଁ ମାଛ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଏଭଳି ଅନେକ କିଛି ଘଟଣା ଘଟାଉଛନ୍ତି, ଯାହାଫଳରେ କି ସେଠାରେ ଅଣ୍ଡାଦାନ ପାଇଁ ଆସୁଥିବା କେବଳ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା କଥା ନୁହେଁ, ଯେଉଁମାନେ କର୍ମଚାରୀ ବନ କର୍ମଚାରୀମାନେ ରହୁଛନ୍ତି ପାଟ୍ରୋଲିଂରେ ଯାଉଛନ୍ତି ସେମାନଙ୍କର ସୁରକ୍ଷା କଥା ନୁହେଁ, ଇଏ ନିଶ୍ଚିତ ଭାବରେ ଜଳପଥରେ ଅନୁପ୍ରବେଶ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଅଧିକ ଆଲୋଚନା କରିବା, ମାତୃଦତ୍ତ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ମାତୃଦତ୍ତ, ପୂର୍ବରୁ ବି ଆପଣ ଆମକୁ ଏ ବାବଦରେ ସୂଚନା ଦେଲେ କି ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବି ହେଇଛି, କିନ୍ତୁ ଯେଉଁ ପ୍ରକାରର ସ୍ଥିତି ଉପୁଜିଲା ଏଥରକ କ'ଣ କହିପାରିବା ଆମେ? ଇଏ ଯାହା ଯେତିକି ହାଲୁକା ଭାବରେ ନିଆଯାଉଥିଲା ଟିକେ ସିରିୟସଲି ୟାକୁ ନିଆଯିବ କି ଏ ଘଟଣାକୁ?
ଦେଖନ୍ତୁ ମୌସୁମୀ, ଏଥିରୁ ସ୍ପଷ୍ଟ ହେଇଛି ଏହି ଘଟଣାରୁ ଯେ ପୂର୍ବ ଘଟଣାଗୁଡ଼ିକରୁ ବନ ବିଭାଗ କିଛି ଶିକ୍ଷା କରିନାହିଁ, ଏହା ସ୍ପଷ୍ଟ ହେଇଯାଇଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 24 ଘଣ୍ଟା ଅତିକ୍ରାନ୍ତ ଘଟଣା ଘଟିବାକୁ ଏ ପର୍ଯ୍ୟନ୍ତ ମେରାଇନ୍ ପୋଲିସ ହାତରେ କେହି ଧରା ପଡ଼ିନାହାନ୍ତି ବା ଏ ବାବଦରେ ପୋଲିସ କାହାକୁ ଗିରଫ କରିନାହିଁ ବା ଅଟକ ରଖିନାହିଁ ବା କାହା ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ତାଙ୍କର ହେଇପାରିନାହିଁ। ତେବେ ଏହି ଘଟଣାରୁ ଗୋଟେ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, କେବଳ ଅଲିଭ ରିଡଲେଙ୍କ ଜୀବନ, କଇଁଛଙ୍କ ଜୀବନ ବିପନ୍ନ ହେଉନାହିଁ, ଯେଉଁ ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଜୀବନକୁ ବିପନ୍ନ କରି ପାଟ୍ରୋଲିଂ ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହି ଘଟଣାର ଯେଉଁ ବିଫଳତା ହେଇଛି, ଏଥିରେ ତିନୋଟି ଜିନିଷ ମୁଖ୍ୟତଃ ସାମ୍ନାକୁ ଆସୁଛି। ଗୋଟେ ହେଉଛି ଉପଯୁକ୍ତ ମାନବ ସମ୍ବଳର ଅଭାବ, ସୁରକ୍ଷା ସାମଗ୍ରୀର ଅଭାବ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ସେଠାକୁ ଯାଉଛନ୍ତି ତାଙ୍କର ଭିତ୍ତିଭୂମି, ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କର ଭିତ୍ତିଭୂମିର ବିକାଶର ଅଭାବ ବା ଆବଶ୍ୟକୀୟ ଭିତ୍ତିଭୂମି ନ ରହିବା। ଏ ତିନୋଟି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଖନ୍ତୁ, ଯେତେବେଳେ 10ଟି 12ଟି ବେଆଇନ ଟ୍ରଲର ବନ ବିଭାଗ ପାଟ୍ରୋଲିଂ ଟିମ୍କୁ ଘେରି ଯାଉଛି, ସେମାନେ ସେଠାରୁ ଜୀବନ ବଞ୍ଚେଇ ପଳେଇ ଆସୁଛନ୍ତି। ଏ କଥା ସ୍ୱୀକାର କରୁଛନ୍ତି ବନ ବିଭାଗର ଅଧିକାରୀ। ଏହା ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା କର୍ମଚାରୀମାନେ, ସୁରକ୍ଷା କର୍ମଚାରୀମାନେ ତାଙ୍କୁ ଧରିବା ପରିବର୍ତ୍ତେ, ତାଙ୍କୁ ଠାବ କରିବା ପରିବର୍ତ୍ତେ, ତାଙ୍କ ଟ୍ରଲର ଜବତ କରିବା ପରିବର୍ତ୍ତେ ଜୀବନ ବଞ୍ଚେଇ ଖସି ଆସୁଛନ୍ତି। ଅର୍ଥ ଏଥିପାଇଁ ବା ଏ କାମ ପାଇଁ ସେମାନେ ଉପଯୁକ୍ତ ନୁହନ୍ତି ଏବଂ ଏହା ବିଭାଗର ଗୋଟେ ବିଫଳତା। ତେବେ ଏ ସହିତ ଆଉ ଗୋଟେ ଜିନିଷ ମଧ୍ୟ ଯୋଡ଼ି ରହିଛି, କାହିଁକିନା କେନ୍ଦ୍ରାପଡ଼ାରେ ଦେଖନ୍ତୁ, କେନ୍ଦ୍ରାପଡ଼ା ସମୁଦ୍ର ଉପକୂଳ ଅଞ୍ଚଳରେ ବେଆଇନ ଅନୁପ୍ରବେଶର ଘଟଣା ବା ଅଭିଯୋଗ ବର୍ଷ ବର୍ଷ ଧରି ହୋଇଆସୁଛି ଏବଂ ଏହା ଦିନକୁ ଦିନ ଅଧିକ ହେବାରେ ଲାଗିଛି ଏବଂ ଏହା ଗୋଟେ ଚିନ୍ତାର କାରଣ। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳ ସାମୁଦ୍ରିକ ସୀମା ସହିତ ଯୋଡ଼ି ହୋଇ ରହିଛି ବା ସାମୁଦ୍ରିକ ସୀମାକୁ ସଂଲଗ୍ନ, ସେ ଅଞ୍ଚଳରେ ବନ ବିଭାଗ ସୁରକ୍ଷାକର୍ମୀଙ୍କର ପାଟ୍ରୋଲିଂ ଟିମ୍ର ଗୋଟେ ବିଫଳତା ନିଶ୍ଚିତ ଭାବରେ ସୀମା ସୁରକ୍ଷା ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି କହିବା, ଏ ବିଫଳତା ବା ଏ ଘଟଣା ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଉଛି। ଏଥିପ୍ରତି ବନ ବିଭାଗ ଅଧିକାରୀ ବା ବନ ବିଭାଗ ସଜାଗ ହେବା ଦରକାର ଏବଂ ପରବର୍ତ୍ତୀ ଯେତେବେଳେ ପେଟ୍ରୋଲିଂ ପାଇଁ ଏମାନେ ଯାଉଛନ୍ତି, ତାଙ୍କୁ ଅନ୍ତତଃ ଯେଉଁ ରହିଛି ସୁରକ୍ଷା ସରଞ୍ଜାମ ଏବଂ ମାନବ ସମ୍ବଳ ଏବଂ ସୁରକ୍ଷାର ଭିତ୍ତିଭୂମି, ଏହା ବ୍ୟତୀତ ବ୍ୟାକଅପ୍ ଟିମ୍ ଗୋଟେ ବଡ଼ କଥା, ଆକୁ ଦେବାର ଆବଶ୍ୟକତା ରହିଛି। ଅନ୍ୟଥା ଏଭଳି ଘଟଣା ବାରମ୍ବାର ଘଟୁଥିଲେ ସୁଦ୍ଧା ଏହାର ପ୍ରତିକାର କରାଯାଇପାରିବ ନାହିଁ। ମୌସୁମୀ,
ସାମୁଦ୍ରିକ ଥାନାର ରୋଲ ଟିକେ ଏଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଇଏ କେବଳ କୌଣସି ଗୋଟିଏ, ଆପଣ ଯେମିତିକି କହିଲେ, ଇଏ ଅନୁପ୍ରବେଶ କଥା ବି ଆସୁଛି ଏବଂ ଇଏ ବହୁତ ଗୋଟେ ସେନ୍ସିଟିଭ ଇସ୍ୟୁ ଏବଂ ଅନୁପ୍ରବେଶ ଦ୍ୱାରା ଯେ କେତେ ବଡ଼ ଗୋଟେ ବିପଦ ମାଡ଼ି ଆସିପାରେ ଆମ ଆଡ଼କୁ ଜଳପଥରେ, ଏକଥା ବି ଆମେ ସମସ୍ତେ ଜାଣିଛନ୍ତି। ୟାର ନଜର ଆଗରୁ ବି ରହିଛି, ବିଭିନ୍ନ ସମୟରେ ରହିଛି। ଇଏ ଗୋଟେ ଥ୍ରେଟ୍ କହିବା ପାଇଁ ଗଲେ, ତେଣୁ ସାମୁଦ୍ରିକ ଥାନାର ଏଠି ରୋଲ କ'ଣ? ବନ ବିଭାଗ ଏବଂ ସାମୁଦ୍ରିକ ଥାନା ଭିତରେ କେତେ ତାଳମେଳ ରହିଛି, ଏ ବିଷୟରେ କ'ଣ ଆମେ ଜାଣିପାରିବା ମାତୃଦତ୍ତ?
ଦେଖନ୍ତୁ, ଏଇ ଘଟଣା କେବଳ ନୁହେଁ, ଏ ମାମଲାରେ ବା ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସେ, ବନ ବିଭାଗ ଏବଂ ସାମୁଦ୍ରିକ ଥାନା ଭିତରେ ଗୋଟେ ଭଲ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ତେବେ ଆପଣ ଯାହା ଆଶଙ୍କା କରୁଛନ୍ତି ଯେ ଅନୁପ୍ରବେଶକାରୀଙ୍କ କଥା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବିପଦ ଏବଂ ଇଏ ଏକ ଅତି ଗୁରୁତର ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକିନା ଭାରତୀୟ ସାମୁଦ୍ରିକ ସୀମାର ଏ ହେଉଛି ପ୍ରସଙ୍ଗ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେଉଁ 10ରୁ 11 ଗୋଟି ଟ୍ରଲର, ବେଆଇନ ଟ୍ରଲର ଫେରାର ହେଇଯାଇଛନ୍ତି ଆକ୍ରମଣ କରି, ସେମାନଙ୍କ ଭିତରେ ଟ୍ରଲର ଭିତରେ କୋଉଠିକାର ନାଗରିକ ଥିଲେ, ଭାରତୀୟ ନାଗରିକ ଥିଲେ ନା ଅନୁପ୍ରବେଶକାରୀ ଥିଲେ, ସେମାନେ କ'ଣ ଅସ୍ତ୍ରଶସ୍ତ୍ର ରଖିଥିଲେ କି, ସେମାନଙ୍କ ସହିତ ଟ୍ରଲରରେ ଆଉ କ'ଣ କ'ଣ ସାଜ ସରଞ୍ଜାମ ଥିଲା ଏବଂ ସେମାନେ କୋଉଠୁ ଆସିଥିଲେ, କୋଉଠିକି ପଳେଇଲେ, ଏ ସବୁ ଜିନିଷ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମୁଦ୍ରିକ ଥାନା ପରଦା ଉଠାଇ ପାରିନାହିଁ। ସମୁଦ୍ର ମଝିରେ ବିଦେଶୀ ନାଗରିକଙ୍କର ଆଦାନ ପ୍ରଦାନ, ବିଦେଶୀ ନାଗରିକଙ୍କର ନେଣ ଦେଣ ହେବାର ନଜିର ପୂର୍ବରୁ ରହିଛି ଏବଂ କେନ୍ଦ୍ରାପଡ଼ା ଏଥିପାଇଁ ଏକ ସୁରକ୍ଷିତ ସ୍ଥାନ ସେମାନଙ୍କ ପାଇଁ। ସମୁଦ୍ର ମଝିରେ ସେମାନେ ବିଦେଶୀ ନାଗରିକଙ୍କୁ ନିଜ ଭୋଟକୁ ଗ୍ରହଣ କରନ୍ତି, ଏ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ କରିଥାଇ ପାରନ୍ତି। ଏସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ବନ ବିଭାଗ ଯଦି କେବଳ ଭାବୁଥାଏ ଯେ ଅଲିଭ ରିଡଲେ ଅସୁରକ୍ଷିତ ହେଇଛନ୍ତି ବା ତା କର୍ମଚାରୀମାନେ, ବନ ବିଭାଗର ସୁରକ୍ଷାକର୍ମୀମାନେ ଜୀବନ ଧରି ସୁରକ୍ଷିତ ଭାବେ ଫେରି ଆସିଛନ୍ତି, ଏ ଘଟଣା ସେତିକିରେ ସୀମିତ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ୟାକୁ କେବଳ ବନ ବିଭାଗ ନୁହେଁ, ରାଜ୍ୟ ସରକାର, ଏମିତିକି କେନ୍ଦ୍ର ସରକାର ମଧ୍ୟ ୟା ଉପରେ ଚିନ୍ତା କରିବାର ସମୟ ଆସିଛି। କାହିଁକିନା ଯଦି ସମୁଦ୍ର ସୀମାକୁ ଏମିତି ଖୋଲା ଛାଡ଼ି ଦିଆଯାଏ, ସମୁଦ୍ର ସୀମାର ସୁରକ୍ଷା ଯଦି
ବିଲକୁଲ, ଇଏ ସୁରକ୍ଷାର କଥା ମାତୃଦତ୍ତ, ଆଉ ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସନ୍ଦେହ ଆସିବା ସ୍ୱାଭାବିକ କଥା ମାତୃଦତ୍ତ, ସେଇ ଆଧାରରେ ଆପଣଙ୍କ ଠାରୁ ଟିକେ ଚାହିଁବୁ ସ୍ଥିତି ସମ୍ପର୍କରେ ଟିକେ ଅଧିକ ସୂଚନା ଯେ ଇଏ ଟ୍ରଲର ପ୍ରଥମ ଥର ପାଇଁ କେବେ ବି ଆସିନଥିବ ବା ଇଏ ଯେଉଁ ବଞ୍ଚରେ ଆସିଛନ୍ତି ବା 10ରୁ 12 ଯେଉଁଟାକୁ ଆମେ କହୁଛନ୍ତି, କେଉଁଠାରୁ ଆସୁଥିଲେ, କୁଆଡ଼େ ପଳେଇଗଲେ, ଉଭାନ ହେଇଗଲେ, ସେ କଥା ତାକୁ ନେଇକରି କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିପାରେ ନାହିଁ। କେତେ ଆମେ ଆଶଙ୍କା କରିପାରିବା କି ଏମାନଙ୍କ ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ରହୁଛି? ବିନା କାହାରି ସମ୍ପୃକ୍ତିରେ ଜଣେ ନୁହେଁ, ଦୁଇଟି ନୁହେଁ, ଗୋଟିଏ ନୁହେଁ, ଇଏ 10ରୁ 12ଟି ଲେଖାଏଁ ଟ୍ରଲର ଧରିକି ମାଫିଆ ମାନେ ଭିତରକୁ ପଶୁଛନ୍ତି, ମାଛ ମାରିବା ପାଇଁ ପ୍ରବେଶ କରନ୍ତୁ ବା ଆଉ କୌଣସି ଉଦ୍ଦେଶ୍ୟ ତାଙ୍କର ରହୁ, ତାଙ୍କ ଉଦ୍ଦେଶ୍ୟ ସାଧନ ହେଉଛି ତାମାନେ, ତେଣୁ ଏଥିରେ ସମ୍ପୃକ୍ତି ଅନ୍ୟମାନଙ୍କର ଥାଇପାରେ, ଇଏ ଆଶଙ୍କା କେତେ ଦୂର ଆମେ କରିପାରିବା?
ଦେଖନ୍ତୁ, ପ୍ରଥମ କଥା ସ୍ପଷ୍ଟ ହେଇଯାଇଛି, ଏଇ ଯେଉଁ ଟ୍ରଲର ଗୁଡ଼ିକ 10ରୁ 11 ଟ୍ରଲର ଆସିଲେ ସାମ୍ନାକୁ, କୁଆଡ଼େ ଗାୟବ ହେଇଗଲେ ବା ଫେରାର ହେଇଗଲେ, ଏମାନେ ଆଦୌ ପଞ୍ଜୀକୃତ ଟ୍ରଲର ନୁହନ୍ତି କିମ୍ବା ପଞ୍ଜୀକୃତ ଅନୁଷ୍ଠାନ ସହିତ ସହବନ୍ଧିତ ମଧ୍ୟ ନୁହନ୍ତି। କାହିଁକିନା ବନ ବିଭାଗ ବର୍ତ୍ତମାନ ପଞ୍ଜୀକୃତ ଟ୍ରଲରର ଯେଉଁ ସଂଘ ରହିଛି ତାଙ୍କୁ ଯୋଗାଯୋଗ କରିଛି। ସେମାନେ ହୁଏତ ଅସ୍ୱୀକାର କରିଛନ୍ତି ଯେ ଏ ଟ୍ରଲର ସେମାନଙ୍କ ସଂଘର ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 20 କିଲୋମିଟର ବ୍ୟବଧାନରେ ଯେଉଁ ଜାଗାରେ ଟ୍ରଲର ଠାବ ହେଇଥିଲା ସେଠାରେ ମାଛ ମାରିବା ସହଜ ବା ଏବେ ବିଭିନ୍ନ ପ୍ରକାରର ଭଲ ଦାମୀ ମାଛ, ବିରଳ ମାଛ ସେଠାରୁ ଧରାପଡ଼ନ୍ତି। ତେଣୁ ସେ ଜାଗାରେ ଏଇଭଳି ବେଆଇନ ଟ୍ରଲର ବାରମ୍ବାର ସେମାନେ ଯାଆନ୍ତି ଏବଂ ସେଠାରୁ ମାଛ ମାରି ଫେରି ଆସନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆମେ କହିବା ଯେ ଏହା ପୂର୍ବରୁ ହେଇଥାଇପାରେ, ତାହେଲେ ଗୋଟେ ନିଶ୍ଚିତ ଭାବରେ ବଡ଼ ବିଫଳତା ବନ ବିଭାଗର ମଧ୍ୟ ଏ ଯେ ବାରମ୍ବାର ସେଠାରେ ବେଆଇନ ଟ୍ରଲର ମାଛ ମାରୁଥିଲେ ମଧ୍ୟ ଏବେ ନିକଟରେ ସେମାନଙ୍କର ପାଟ୍ରୋଲିଂ ଟିମ୍ ତାଙ୍କୁ ଠାବ କଲା, ଏକ କଥା। ଦ୍ୱିତୀୟ କଥା, ଆପଣ ଯାହା କହୁଛନ୍ତି ଯେ ପ୍ରକୃତରେ ସେମାନେ କିଏ, କୋଉଠୁ ଆସିଲେ, କେମିତି କୁଆଡ଼େ ଫେରାର ହେଇଗଲେ ବା ହଜିଗଲେ, ଇଏ ଗୋଟେ ବଡ଼ ପ୍ରସଙ୍ଗ। କାହିଁକିନା ବନ ବିଭାଗ ଏଥିରେ ମେରାଇନ୍ ଥାନାର ସହାୟତା ନେଇଛି।
ଅର୍ଥାତ୍ ବନ ବିଭାଗ ପାଖରେ ସେଭଳି କ'ଣ ପ୍ରୁଫ୍ ରହିଛି, ପ୍ରମାଣ ରହିଛି, ଯିଏକି ଥାନାକୁ ସିଏ ମେରାଇନ୍ ପୋଲିସକୁ ସହଯୋଗ କରିବା ପାଇଁ ଦେବ ଏବଂ ଏହାକୁ ଠାବ କରିବା ଧରିବାରେ ସହାୟକ ହେବ? କିନ୍ତୁ ଏ ସବୁ ଘଟଣା ଭିତରେ ଯାହା ସାମ୍ନାକୁ ଆସିଛି, ଏମାନେ କେବେ ହେଲେ ପ୍ରଥମ ଥର ପାଇଁ ଆସିନାହାନ୍ତି ଏବଂ ଏମାନେ ନିୟମିତ ସେଠାକୁ ଯାଇ ବେଆଇନ ଭାବେ ମାଛ ମାରନ୍ତି। ଆଉ ଏକ ବଡ଼ ଘଟଣା ହେଲା, ଯାହା ସ୍ୱୀକାର କରିଛନ୍ତି ବନ ବିଭାଗର କର୍ତ୍ତୃପକ୍ଷ ଯେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବନ କର୍ମଚାରୀମାନେ ଶହୀଦ ହେଇଛନ୍ତି, ପୂର୍ବରୁ ଗୁଳିଚାଳନା ପରସ୍ପର ଭିତରେ ହେଇଛି। ଏକଦା କୌଣସି ଏକ ପାଟ୍ରୋଲିଂ ଟିମ୍ର ବନ କର୍ମଚାରୀଙ୍କ ହାତ ଗୋଡ଼ ବାନ୍ଧି ସେମାନେ ସମୁଦ୍ରକୁ ଫିଙ୍ଗି ଦେଇଥିବା ଭଳି ଘଟଣା ମଧ୍ୟ ଘଟିଛି କେନ୍ଦ୍ରାପଡ଼ାରେ। କିନ୍ତୁ ଏତେ ଘଟଣା ଘଟିବା ପରେ ବି ବନ ବିଭାଗର ଅଧୀନରେ ପୁଣି ଥରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଆଶଙ୍କା ପ୍ରକାଶ କରିଛି, ବିଭିନ୍ନ ଦିଗକୁ ଦେଖାଉଛି। କିନ୍ତୁ ଏହାକୁ ହାଲକା ଭାବରେ ନେଇ ଯଦି ବନ ବିଭାଗ ବା ମେରାଇନ୍ ଥାନା ବସିଯାଏ, ତେବେ ନିଶ୍ଚିତ ଭାବରେ ସୀମା ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି ଏବଂ ଏହା ଏକ ବଡ଼ ବିଫଳତା।
ବିଲକୁଲ ମାତୃଦତ୍ତ, ଆଉ ଗୋଟିଏ ପଟେ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରାଯାଇଛି, ସେଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରାଯାଉଛି। କିନ୍ତୁ ଏଠି ଯଦି ଆମେ ଦେଖିବା, ତାହେଲେ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷାର ଦାୟିତ୍ୱରେ ଯେଉଁମାନଙ୍କୁ ଦିଆଯାଇଛି, ସେମାନଙ୍କର କାମ ଏହା ହିଁ ଚାଲିଛି। କେତେ ଦୂର ସୁରକ୍ଷିତ ଅଲିଭ ରିଡଲେ କଇଁଛ ବର୍ତ୍ତମାନ ସେ ସ୍ଥାନରେ?
ଦେଖନ୍ତୁ, ଅଲିଭ ରିଡଲେଙ୍କ କଇଁଛଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ସୁରକ୍ଷିତ ଭାବେ ସମୂହ ଅଣ୍ଡାଦାନ ପ୍ରକ୍ରିୟାକୁ ସହଜ, ସରଳ, ସୁରକ୍ଷିତ କରିବା ପାଇଁ ଆଇନ ରହିଛି, ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ରହିଛି, ବଡ଼ ଧରଣର ବା ବଡ଼ ଗୋଟେ ଆମାଉଣ୍ଟ ଅର୍ଥ ଏଥିରେ ଖର୍ଚ୍ଚ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣ ଦେଖିଲେ, ଗୋଟେ ବୋଟ୍, ଗୋଟେ ପାଟ୍ରୋଲିଂ ବୋଟ୍ ଯାଇଥିଲା ପାଟ୍ରୋଲିଂ କରିବା ପାଇଁ। ତାମାନେ ଏଥିରୁ କ'ଣ ପ୍ରମାଣ ହେଇଛି ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପ୍ରସଙ୍ଗରେ ଏକମାତ୍ର ବୋଟ୍, ପାଟ୍ରୋଲିଂ ବୋଟ୍ ରହିଛି ଏବଂ ସେ ଯାଉଛି ପାଟ୍ରୋଲିଂ କରିବା ପାଇଁ ଏବଂ ସେ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ନପାରି ଜୀବନ ବଞ୍ଚାଇ ଫେରି ଆସୁଛି। ତେବେ ଇଏ ଗୋଟେ ବଡ଼ ବିଫଳତା। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନେଇ ଯେଉଁ କୁହାଯାଉଛି, ବନ ବିଭାଗ ପକ୍ଷରୁ ଯାହା ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି ଏବଂ ସେଥିପାଇଁ ଯାହା କାର୍ଯ୍ୟ କରାଯାଇଛି ବୋଲି କୁହାଯାଉଛି, ତାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। ଗୋଟିଏ ବୋଟ୍ରେ କିଛି କର୍ମଚାରୀ, କିଛି ଗୋଟେ ଯୋଡ଼େ ବନ୍ଧୁକ, ୟା ଭିତରେ, ଏ ବ୍ୟବସ୍ଥା ଭିତରେ ଅଲିଭ ରିଡଲେଙ୍କର ସୁରକ୍ଷା କେବେ ହେଇପାରିବ ନାହିଁ। ଏହା ଏକ ସାଧାରଣ ଲୋକ ମଧ୍ୟ ୟା ନେଇ ପ୍ରଶ୍ନ ଉଠାଇବ। କିନ୍ତୁ ବର୍ତ୍ତମାନ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ସହିତ ସୀମା ସୁରକ୍ଷାର ପ୍ରଶ୍ନ ଯେତେବେଳେ ଯୋଡ଼ି ହେଇଯାଇଛି, ତେବେ ଏ ଘଟଣା ଆଉ ଏକ ସାଧାରଣ ଘଟଣା ବା ସାଧାରଣ ପ୍ରସଙ୍ଗ ହୋଇ ରହିନାହିଁ। ଉଭୟ ଦିଗରୁ ଆକୁ ବିଚାର କରିବାର ସମୟ ଆସିଛି। ତେବେ ଯେହେତୁ କେନ୍ଦ୍ରାପଡ଼ାର ତଟରକ୍ଷୀ ବା ତଟ ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁ ସମୁଦ୍ର କୂଳ ଉପକୂଳ ଅଞ୍ଚଳ ରହିଛି, ତାହା କାଳେ କାଳେ ଅସୁରକ୍ଷିତ ଏବଂ ବେଆଇନ ଭାବରେ ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କର ଚରାଉ ହିଁ ପାଲଟିଛି। ତେଣୁକରି ସେଇଥିପାଇଁ କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏ ଦିନକୁ ଦିନ ଗୋଟେ ଚ୍ୟାଲେଞ୍ଜ ବା ଗୋଟେ ଆହ୍ୱାନ ହେଲାଣି ପ୍ରଶାସନ ପାଇଁ, ତଟରକ୍ଷୀ ପୋଲିସ ପାଇଁ ଏବଂ ବନ ବିଭାଗ ପାଇଁ। ତେବେ ଏଇ ଘଟଣାରେ ସମସ୍ତେ ଚେତିବା ଦରକାର, ସମସ୍ତଙ୍କର ଚେତା ପଶିବା ଦରକାର, କାରଣ ବର୍ତ୍ତମାନ ଭିତ୍ତିଭୂମି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଯଦି ଭିତ୍ତିଭୂମି ସୁଦୃଢ଼ ହେବ, ମାନବ ସମ୍ବଳର ବିକାଶ ହେବ ଏବଂ ତାଙ୍କୁ
ବିଲକୁଲ ମାତୃଦତ୍ତ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ କେତେ କେତେ ଇଣ୍ଟରଭାଲରେ ଏମାନେ ପାଟ୍ରୋଲିଂ ପାଇଁ ଯାଆନ୍ତି, ସର୍ଭେଲାନ୍ସ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାହିଁକିନା ଟେକ୍ନୋଲୋଜି ବି ସେତିକି ହାୟର ଷ୍ଟାଣ୍ଡାର୍ଡକୁ ଯାଇସାରିଲାଣି, ଆମେ ସମସ୍ତେ ଜାଣିଛନ୍ତି। ଯଦି ବ୍ୟବହାର କରିବା ପାଇଁ ଚାହିଁବେ, କେହି ମନା କରିନାହାନ୍ତି। ଯଦି କୌଣସି ଇକ୍ୱିପମେଣ୍ଟ ଦରକାର ହେଉଛି ବା ସର୍ଭେଲାନ୍ସ ପାଇଁ ଆଉ କୌଣସି ପ୍ରକାର ଦରକାର ହେଉଛି, କିଛି ତାଙ୍କୁ ଇକ୍ୱିପମେଣ୍ଟ କିଛି ଦରକାର ହେଉଛି, ତାହେଲେ ଏ ବାବଦରେ ବନ ବିଭାଗ କୁହନ୍ତୁ ବା ମେରାଇନ୍ ଥାନା କୁହନ୍ତୁ, ଏମାନେ ଜଣେଇବାର ଆବଶ୍ୟକତା ରହିଛି କି ଆମକୁ ଏହା ଏହା ଦରକାର। ଯେଉଁ ପର୍ଯ୍ୟନ୍ତ କହିନାହାନ୍ତି କ'ଣ ଆବଶ୍ୟକତା ରହିଛି, ସେ ପର୍ଯ୍ୟନ୍ତ ହୁଏତ ତାଙ୍କ ପର୍ଯ୍ୟନ୍ତ ଜିନିଷ ବି ପହଞ୍ଚି ପାରିବ ନାହିଁ। ତେଣୁ କେତେ ମାତ୍ରାରେ ହାଇଟେକ୍ ଗେଜେଟ୍ସର ଏମାନେ ସହାୟତା ନେଉଛନ୍ତି, ଡ୍ରୋନ୍ କୁହନ୍ତୁ ବା ଅନ୍ୟାନ୍ୟ କୌଣସି ଏମିତି ସର୍ଭେଲାନ୍ସର ଜିନିଷ, ଯାହାକି ଏସବୁ ବିପଦ ସଂକୁଳ ଜାଗା ଗୁଡ଼ିକରେ ଯେଉଁ ପାଟ୍ରୋଲିଂ ଟିମ୍ ରହିଛନ୍ତି ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ବା ତାଙ୍କୁ ସହାୟକ ହେଇପାରିବ?
ଦେଖନ୍ତୁ ମୌସୁମୀ, ଟେକ୍ନୋଲୋଜି କଥା ଆପଣ କହିଲେ, ଟେକ୍ନୋଲୋଜି ସହିତ ମୁଁ ଆଉ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହିଁବି, ଟେକ୍ନୋଲୋଜି ଆଣ୍ଡ ପ୍ଲାନିଂ। ଆପଣ କାଲି ଦେଖନ୍ତୁ ଯେଉଁ ଘଟଣା ଘଟିଲା, ସେମାନେ ଯେଉଁ ବୋଟ୍ ଗୁଡ଼ିକ ବେଆଇନ ଭାବେ ମାଛ ମାରୁଥିଲେ, ଯେଉଁ ଟ୍ରଲର, ଦେଖନ୍ତୁ ସେମାନେ ପ୍ଲାନ୍ କରିଛନ୍ତି ଯେ ଯଦି ପାଟ୍ରୋଲିଂ ଟିମ୍ ଆସେ, ଆମେ 8-10 ଜଣ ତାଙ୍କୁ ଚତୁଃପାର୍ଶ୍ୱରୁ ଘେରିବା, ଭୟଭୀତ କରିବା, ତାଙ୍କୁ ଘଉଡ଼େଇ ଦେବା। ଇଏ ଗୋଟେ ପ୍ଲାନିଂ। ଇଏ ସେମାନଙ୍କର ଏ ପ୍ଲାନିଂ ଏବଂ ସେମାନେ ଏ ଯୋଜନାରେ ସଫଳ ହେଇଛନ୍ତି। କିନ୍ତୁ ସେମାନଙ୍କୁ କାଉଣ୍ଟର କରିବା ପାଇଁ, ପ୍ରତିହତ କରିବା ପାଇଁ ବନ ବିଭାଗ ଯାହା ପ୍ଲାନିଂ କରିବା କଥା, ଯାହା ଯୋଜନା କରିବା କଥା, ତାହା କରିନାହିଁ। ଏ ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଆପଣ ଯେଉଁ କହୁଛନ୍ତି ଆଧୁନିକ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରିବା କଥା, ଭିଡ଼ିଓରେ ଯଦି ଆପଣ ଦେଖୁଥିବେ ଗୋଟେ ଲମ୍ବା ବନ୍ଧୁକର ନଳୀ ମୁହଁ ଅଂଶ କିଛି ଭିଡ଼ିଓରେ ଦେଖିବା ପାଇଁ ମିଳୁଛି।
ଦେଖାଯାଉଛି।
ତାମାନେ ସ୍ପଷ୍ଟ ଏହା ମଧ୍ୟ ହେଉଛି ଯେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ନଥିଲା। ବାଇନାକୁଲାର ହୁଏତ ଥାଇପାରେ, ନଥାଇପାରେ, ତାହା ମଧ୍ୟ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବରଂ ବନ ବିଭାଗର କର୍ମଚାରୀମାନେ ଚିତ୍କାର କରୁଛନ୍ତି ଏବଂ ସେମାନଙ୍କୁ ମୁକାବିଲା କରିବା ପରିବର୍ତ୍ତେ, ସେମାନଙ୍କୁ ଘଉଡ଼ିବା ପରିବର୍ତ୍ତେ ସେମାନେ ସେ ଜାଗାରୁ ଖସି ପଳେଇ ଆସିଛନ୍ତି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯଦି ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥାନ୍ତା, ଭଲ ୱିପନ୍ ଥାନ୍ତା, ଆପଣ ଯାହା କହୁଛନ୍ତି ଡ୍ରୋନ୍ ଥାନ୍ତା, ଏସବୁ ଥିଲେ ହୁଏତ ସେମାନେ ସେଠୁ ଖସି ଆସିବା ପରିବର୍ତ୍ତେ ତାଙ୍କର ମୁକାବିଲା କରିଥାନ୍ତେ ବା ସେମାନଙ୍କୁ କାବୁ କରିବା ପାଇଁ ବା ଘଉଡ଼ିବା ପାଇଁ ଉଦ୍ୟମ କରିଥାନ୍ତେ।
ବିଲକୁଲ, ଅନ୍ତତଃ କିଛି ଏଭିଡେନ୍ସ, କିଛି ପ୍ରମାଣ ସାଥିରେ ନେଇକି ଆସିଥାନ୍ତେ ଯେ ମଝି ସମୁଦ୍ରରୁ ଏମାନେ ଗଲେ କୁଆଡ଼େ, କୁଆଡ଼େ ଉଭାନ ହେଇଗଲେ, କିଏ ଥିଲେ ସେମାନେ ଏବଂ ସେମାନଙ୍କର ସେହି ଟ୍ରଲର ଗୁଡ଼ିକରେ ଆଉ କ'ଣ ଜିନିଷ ରହିଥିଲା, କାହିଁକି ସେମାନଙ୍କ ପାଖରେ ପ୍ଲାନିଂ ଥିଲା କିନ୍ତୁ ବନ ବିଭାଗ ପାଖରେ କୌଣସି ପ୍ଲାନିଂ ନଥିଲା।
ଏହା ହେଲା ନାହିଁ। ତେଣୁ ଏଥିରୁ
ଇଏ ଗୋଟେ ବଡ଼ କଥା ଏବଂ ଯାହା ମାତୃଦତ୍ତ ଏବଂ ଆମ ତରଫରୁ ମଧ୍ୟ ଗୋଟେ ସବୁଠାରୁ ବଡ଼ ଗୋଟେ ଆଶଙ୍କା କରାଯାଉଛି। ଇଏ କେବଳ ଅଲିଭ ରିଡଲେଙ୍କ ସୁରକ୍ଷାର କଥା ନୁହେଁ ବା ବନ କର୍ମଚାରୀଙ୍କର ସୁରକ୍ଷାର କଥା ନୁହେଁ, ଇଏ ହେଉଛି ସୀମା ସୁରକ୍ଷାର କଥା। ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଇବାରେ ଏଇ ଟିମ୍ ସକ୍ଷମ ତ? ଯାହା ଚାଲିଛି ତାହା ଠିକ୍ ତ ସମୁଦ୍ର ଭିତରେ? ଏ ସବୁକୁ ନେଇକି ମାତୃଦତ୍ତ ମହାନ୍ତି, ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ, ଅଧିକ ଅପଡେଟ୍ ଆମକୁ ଦେଉଥିଲେ।